ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to back my channel Simran World. ଆଜିର ରେସିପି ମୁଁ ଆପଣମାନଙ୍କ ପାଇଁ ପାଖକୁ ନେଇ ଆସିଛି ଆଳୁ ପରଟାର ରେସିପି। କୁହନ୍ତୁ ତ, ଛୋଟଠୁ ବଡ଼ ପର୍ଯ୍ୟନ୍ତ ଆଳୁ ପରଠା କାହାକୁ ଭଲ ନ ଲାଗେ? ଆଳୁ ପରଠା ସମସ୍ତଙ୍କୁ ଭଲ ଲାଗେ। ବାସ୍, ଆଜି ମୁଁ ମୋ ଷ୍ଟାଇଲରେ, ଟିକେ ୟୁନିକ୍ ଷ୍ଟାଇଲରେ ବନାଉଛି ଆଳୁ ପରଠା। ତ ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ଭାବରେ କହି ରଖିବି, ମୁଁ ଯେଉଁ ପ୍ରୋସେସ୍ରେ ଆଳୁ ପରଠା ବନାଉଛି, ଆପଣମାନେ ଯଦି ସେ ସେମ୍ ପ୍ରୋସେସ୍ରେ ଆଳୁ ପରଠା ବନେଇବେ, ତାହେଲେ ନିହାତି ଭାବରେ ଆପଣଙ୍କର ଆଳୁ ପରଠା ବି ପୁରା ଟେଷ୍ଟି ବନିବ। ତ ଦେଖନ୍ତୁ, ମୁଁ ଦେଖାଉଛି ଆଳୁ ପରଠା। ଆଳୁ ପରଠା ବନେଇବା ପାଇଁ ମୁଁ ନେଇଯାଇଛି ଅଟା, ଆଳୁ, କଞ୍ଚା ଲଙ୍କା, ପିଆଜ, ମେଥି ପତ୍ର, ଅଦା ଛେଚା, ପାଣି, ଗରମ ମସଲା, ରସୁଣ କଟା, କଟା ଧନିଆ ପତ୍ର, ତେଲ, ହଳଦୀ ଗୁଣ୍ଡ, ଲୁଣ ଆଉ ମିଟ୍ ମସଲା। ଦେଖିଲେ ନା, ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି ମୁଁ କ'ଣ କ'ଣ ନେଇଛି ଆଳୁ ପରଠା ବନେଇବା ପାଇଁ। ଏବେ ଆମେ ଅଟାକୁ ଭଲ ଭାବରେ ଚକଡ଼ି ନେବା। ଅଟାରେ ମୁଁ କ'ଣ କ'ଣ ପକାଉଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଆଳୁ ପରଠା ବନେଇବା ପାଇଁ ନେଇଯାଇଛି ଅଟା, କିଛି ଚିନି, କିଛି ଲୁଣ, କିଛି ମେଥି ପତ୍ର ଆଉ କିଛି ଅଏଲ୍। ଆକୁ ଭଲ ଭାବରେ ମିକ୍ସ କରିନେବା। କିଛି ସମୟ ମିକ୍ସ ହେଇଗଲା ପରେ ଆକୁ ଆମେ ପାଣି ଦେଇକି ସଫ୍ଟ ଡୋଟେ ବନେଇଦେବା। ଦେଖନ୍ତୁ, ମୁଁ ଗୋଟେ ସଫ୍ଟ do ବନେଇକି ରେଡ଼ି କରିଦେଇଛି ଆଳୁ ପରଠା ପାଇଁ। ଏବେ ଆମେ ୟାକୁ ରେଷ୍ଟ ହେବାକୁ ଛାଡ଼ି ନେବା। ଆମେ ମସଲା ବନେଇବା। ଦେଖନ୍ତୁ, ମୁଁ ମସଲା କେମିତି ବନାଉଛି। ଦେଖନ୍ତୁ, ଆଳୁକୁ ଏହିପରି ଭାବରେ ଚକଡ଼ି ନେବେ। ଟିକେ ବି ଖଣ୍ଡ ଖଣ୍ଡ ରଖିବେନି, ପୁରା ଭଲ ଭାବରେ ଚକଡ଼ି ନେବେ। ଦେଖନ୍ତୁ, ଦେଖନ୍ତୁ ମୁଁ କେମିତି ଚକଡ଼ି ନେଇଛି ଆଳୁକୁ। ଦେଖନ୍ତୁ, ମୁଁ ଆଳୁକୁ କେମିତି ଚକଡ଼ି ନେଇଛି। ଏବେ ଆମେ ମସଲା ପ୍ରିପେୟାର କରିବା। ଦେଖନ୍ତୁ, ପ୍ୟାନ୍ ଆମର ଏବେ ଗରମ ହେଇଯାଇଛି। ଆମେ ତେଲ ଦେଇଦେବା। ଦେଖନ୍ତୁ, ତେଲ ଏବେ ଗରମ ହେଇଯାଇଛି। ଆମେ ରସୁଣକୁ ଦେଇଦେବା, କଞ୍ଚା ଲଙ୍କାକୁ ଦେଇଦେବା ଆଉ କାଟିକି ରଖିଥିବା ପିଆଜକୁ ବି ମଧ୍ୟ ଦେଇଦେବା। ଆଉ ପିଆଜକୁ ଭାଜି ହେବା ପାଇଁ ଆମେ ଛାଡ଼ି ନେବା। ପିଆଜକୁ ଆମେ ସେଇ ପର୍ଯ୍ୟନ୍ତ ଭାଜିବା ଯେଉଁ ପର୍ଯ୍ୟନ୍ତ ଯାଏ ସେ ବ୍ରାଉନ୍ କଲର୍ ନ ହେଇଛି। ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ଏବେ ହାଲକା ବ୍ରାଉନ୍ ହେଇଯାଇଛି। ଆଉ 2 ମିନିଟ୍ ପାଇଁ ଭାଜିବା। 2 ମିନିଟ୍ ପରେ ପରଫେକ୍ଟ ହେଇଯିବ। ଦେଖନ୍ତୁ, ପରଫେକ୍ଟଲି ଆମ ପିଆଜ ହେଇଯାଇଛି। ଆମେ ଏବେ ଅଦାକୁ କୋରିକି ରଖିଥିବା ଅଦାକୁ ଆମେ ପକାଇଦେବା। କୋରିକି ରଖିଥିବା ଅଦାକୁ ମୁଁ ପକାଇ ଦେଇଛି ଆଉ ଆମେ ଏବେ ଭଲସେ ମିକ୍ସ କରିନେବା। 2 ମିନିଟ୍ ଅଦାକୁ ଭାଜିବା ପାଇଁ ଛାଡ଼ିଦେବା। ହାଲକା ପାଣି ଆମେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ହଳଦୀ ଗୁଣ୍ଡ ପକାଇଦେବା, ମିଟ୍ ମସଲା ପକାଇଦେବା। ଏବେ ୟାକୁ ଆମେ 2 ମିନିଟ୍ସ ଯାଏଁ କଷିବା। 2 ମିନିଟ୍ସ ପର୍ଯ୍ୟନ୍ତ ଆମେ କଷି ସାରିଲା ପରେ ଆମେ ଗରମ ମସଲା ଆଉ ମେଥି ପତ୍ରକୁ ବି ଦେଇଦେବା। ଦେଖନ୍ତୁ, ମୁଁ ଗରମ ମସଲାକୁ ବି ଦେଇଦେଇଛି, ମେଥି ପତ୍ରକୁ ବି ଦେଇଦେଇଛି। ଆଉ 1 ମିନିଟ୍ ପର୍ଯ୍ୟନ୍ତ କଷିବା। ଦେଖନ୍ତୁ, ଏବେ ମସଲା ଆମର ଭଲସେ କଷି ହେଇଯାଇଛି। ଆମେ ଚକଟି ରଖିଥିବା ଆଳୁକୁ ମସଲାରେ ଦେଇଦେବା। ସବୁ ଆଳୁକୁ ମୁଁ ଦେଇଦେଇଛି। ଏବେ ଆମେ ଆଳୁ ସହିତ ମସଲାକୁ ମିକ୍ସ କରିନେବା। ଦେଖନ୍ତୁ, ଆଳୁକୁ ମସଲା ସହିତ ଭଲ ଭାବରେ ମିକ୍ସ କରିନେଇଛି। ଲାଷ୍ଟରେ ଆମେ ଧନିଆ ପତ୍ର ଦେଇ ଗ୍ୟାସକୁ ଅଫ୍ କରିନେବା।
କାଟିକି ରଖିଥିଲି ଧନିଆ ପତ୍ର, ତାକୁ ଆମେ ଏଥିରେ ଦେଇଦେବା। ଧନିଆ ପତ୍ର ଦେଇଦେଲା ପରେ ଗ୍ୟାସ୍କୁ ବନ୍ଦ କରିଦେବା। ଆଉ ଏବେ ଆମେ ଆଳୁ ପରଟାକୁ ବନେଇବା ଷ୍ଟାର୍ଟ କରିବା। ମସଲା ରେଡ଼ି ହେଲା ଭିତରେ ମୁଁ ଏବେ ଗୋଲ କରିକି ରଖିନେଇଛି ଗୁଳାକୁ। ଆଉ ଆମେ ଏବେ ଅଟାରେ ତାକୁ ଦେଇଦେବା। ଆକୁ ଗୋଟେ ଗୋଲ ରୁଟି ବନେଇ ନେବା। ଗୋଲ ରୁଟି ବନେଇବା। ଦେଖନ୍ତୁ, ମସଲା ବି ଆମର ରେଡ଼ି, ରୁଟି ବି ଆମର ବନିକି ରେଡ଼ି ହେଇଯାଇଛି। ଏବେ ଆମେ ମସଲାକୁ ଦେଇଦେବା ରୁଟି ଭିତରେ। ଦେଖନ୍ତୁ, ମୁଁ ଦେଇଦେଇଛି ଭଲ ଭାବରେ ମସଲାକୁ। ଆଉ ଆମେ ୟାକୁ ଏବେ ଭାଙ୍ଗି ନେବା। ଦେଖନ୍ତୁ, ଏବେ ବନିକି ରେଡ଼ି ହେଇଯାଇଛି। ଆଉ ଖାଇବା ଟେଷ୍ଟ କରି କହିବେ